ଭାରତୀୟ ଝୋଟ ନିଗମ ଲି କୋଲକାତା ପକ୍ଷରୁ ବଡ଼ଚଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଡିଜି ୱାଟର କୁଲର ପ୍ରଦାନ, ଉଦ୍ଘାଟନ କଲେ ବିଧାୟକ। ଭାରତୀୟ ଝୋଟ ନିଗମ ଲି କୋଲକାତା ପକ୍ଷରୁ ଗତକାଲି ବଡ଼ଚଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ 6,50,000 ଟଙ୍କାର ଏକ ଡିଜି ଡିଜେଲ ଜେନେରେଟର ଓ ଏକ ୱାଟର କୁଲର ପ୍ରଦାନ କରାଯାଇଛି। ଗତକାଲି ସନ୍ଧ୍ୟାରେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପରିସରରେ ଆୟୋଜିତ ଉଦ୍ଘାଟନ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଓଡ଼ିଶାର ପ୍ରାକ୍ତନ କୃଷି ରାଷ୍ଟ୍ରମନ୍ତ୍ରୀ ତଥା ବଡ଼ଚଣା ବିଧାୟକ ଅମର ଶତପଥୀ ଯୋଗଦେଇ ଶୁଭ ପ୍ରଦୀପ ପ୍ରଜ୍ୱଳନ ଓ ଯଥାବିଧି ପୂଜାର୍ଚ୍ଚନା କରିସାରିବା ପରେ ଆନୁଷ୍ଠାନିକ ଭାବେ ଲୋକମାନଙ୍କ କଲ୍ୟାଣାର୍ଥେ ଉଦ୍ଘାଟନ କରିଥିଲେ। ଆଗାମୀ ଦିନରେ ଏହି ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅପଗ୍ରେଡେସନ କରାଯାଇ ଚିକିତ୍ସା ସମ୍ପର୍କିତ ସମସ୍ତ ଅତ୍ୟାଧୁନିକ ମେସିନ୍ ସହିତ ଯନ୍ତ୍ରପାତି, କର୍ମଚାରୀ ଓ ଡାକ୍ତର ନିଯୁକ୍ତି କ୍ଷେତ୍ରରେ ପ୍ରାଧାନ୍ୟ ଦିଆଯିବା ସହିତ ଏହାକୁ ଏକ ମଡେଲ ଡାକ୍ତରଖାନାରେ ପରିଣତ କରାଯିବ ବୋଲି ବିଧାୟକ ମତ ପ୍ରକାଶ କରିଥିଲେ। ଏହି ଉଦ୍ଘାଟନ ଉତ୍ସବରେ ଡାକ୍ତରଖାନାର ମୁଖ୍ୟ ଚିକିତ୍ସକ ଡକ୍ଟର ଅଶୋକ କୁମାର ମିଶ୍ର, ଡକ୍ଟର ରଶ୍ମି ରଞ୍ଜନ ପଶାୟତ, ଭାରତୀୟ ଝୋଟ ନିଗମ ଭଦ୍ରକ କାର୍ଯ୍ୟାଳୟର ମାନବ ସମ୍ବଳ ବିକାଶ ଅଧିକାରୀ ବିଜୟ କୁମାର ସାହୁ, ଭଦ୍ରକ ଆଞ୍ଚଳିକ କାର୍ଯ୍ୟାଳୟ କୋଷାଧ୍ୟକ୍ଷ ସୁଶାନ୍ତ କୁମାର ଦାସ, ଝୋଟକଳ ନିଗମ ଧାନମଣ୍ଡଳ ଶାଖା ବିଭାଗୀୟ କ୍ରୟ କେନ୍ଦ୍ର ଅଧିକାରୀ ସନ୍ଦୀପ କୁମାର ଓ କନିଷ୍ଠ ନିରୀକ୍ଷକ ଅମରେନ୍ଦ୍ର ସାମଲ ପ୍ରମୁଖ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ଭାରତୀୟ ଝୋଟକଳ ନିଗମ କୋଲକାତା ଡିଭିଜନର ମୁଖ୍ୟ ବିଏନ୍ ବଂଶାଲି ଏବଂ ଭାରତୀୟ ଝୋଟ ନିଗମ ଅବସରପ୍ରାପ୍ତ ପଦାଧିକାରୀ ସଦାଶିବ ଦାସଙ୍କ ପ୍ରସ୍ତାବ କ୍ରମେ ବଡ଼ଚଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଏହି ଡିଜି ୱାଟର କୁଲର ପ୍ରଦାନ କରିଥିବା ମାନବ ସମ୍ବଳ ଅଧିକାରୀ ଶ୍ରୀ ସାହୁ ପ୍ରକାଶ କରିଥିଲେ। ଏ କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦ ସଭ୍ୟ ଅରବିନ୍ଦ ସାମଲ ଓ ଯତୀନ୍ଦ୍ର ପ୍ରସାଦ ନାୟକ, ବଡ଼ଚଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ରୋଗୀ କଲ୍ୟାଣ ସମିତି ସଭ୍ୟ ତଥା ଖଇରା ଗ୍ରାମ ପଞ୍ଚାୟତ ବିଜେଡି ବଡ଼ଚଣା କୃଷି ସମବାୟ ସମିତି ସଭାପତି ଶିକ୍ଷାବିତ୍ ବୈକୁଣ୍ଠନାଥ ବରାଳ, ଡକ୍ଟର ପବନେଶ୍ୱର ଜେନା, ସମିତି ସଭ୍ୟ ମଧୁସୂଦନ ବଳ ପ୍ରମୁଖ ଯୋଗଦେଇ ଆଲୋଚନାରେ ଅଂଶଗ୍ରହଣ କରିଥିଲେ।
ଏକ ଉନ୍ନୀତ ସ୍ୱାସ୍ଥ୍ୟକେନ୍ଦ୍ର ବଡ଼ଚଣା, ଯେଉଁଥିରେ କେବଳ ବଡ଼ଚଣା ନୁହେଁ, ବଡ଼ଚଣା ସମେତ ଯାଜପୁର ଜିଲ୍ଲା, କେନ୍ଦ୍ରାପଡ଼ା ଜିଲ୍ଲା ଏବଂ ଢେଙ୍କାନାଳ ଜିଲ୍ଲାର, କଟକ ଜିଲ୍ଲାର ଯେଉଁମାନେ ରୋଗୀମାନେ ସେବା ପାଇଁ ଆସନ୍ତି ଏବଂ ଏଭଳି ଏକ ସବଡିଭିଜନ ସ୍ତରୀୟ ଇଏ ହେଉଛି ଗୋଟିଏ ସ୍ୱାସ୍ଥ୍ୟକେନ୍ଦ୍ର। ଆର ଆବଶ୍ୟକତା ବହୁତ ଥିଲା। ଯେତେବେଳେ ଆଲୁଅ ପଳେଇ ଯାଉଛି, ପୂର୍ବରୁ ଆମେ ଗୋଟେ ଜେନେରେଟର ସେଟ୍ ଥିଲା ଏଠି, ଡିଜି ସେଟ୍ ଟାଟା କମ୍ପାନୀ ଦେଇଥିଲା, କିନ୍ତୁ ସେ ପୁରୁଣା ଅବସୋଲେଟ୍ ହେଇଗଲା। ଏବେ ଜୁଟ୍ କର୍ପୋରେସନ୍ ଅଫ୍ ଇଣ୍ଡିଆ ଯେଉଁଟା ଦେଇଛି ଏବଂ ଗୋଟିଏ ଡିଜି ସେଟ୍ କେବଳ ନୁହେଁ, ୱାଟର ପ୍ୟୁରିଫାୟାର ଯେଉଁ ଦେଇଛନ୍ତି, ଇଏ ୱାଟର କୁଲର ମଧ୍ୟ ହେଇପାରିବ। ସିଏ 1.5 ଲକ୍ଷ, ଇଏ 6 5 ଲକ୍ଷ, ଏଭଳି ଭାବରେ 6,50,000 ଟଙ୍କା ବ୍ୟୟରେ ଏ ଯେଉଁ ସେ ଦେଇଛନ୍ତି, ଏଠି ଡୋନେଟ୍ କରିଛନ୍ତି, ତାକୁ ଆମେ ଜେସିଆଇ ଜୁଟ୍ କର୍ପୋରେସନ୍ ଇଣ୍ଡିଆର କର୍ତ୍ତୃପକ୍ଷଙ୍କୁ ଧନ୍ୟବାଦ ଦେଉଛୁ। ଏବଂ ଇଏ ରୋଗୀଙ୍କ ସେବାରେ ସମର୍ପିତ ହେଲା ଏବଂ ଲୋକଙ୍କର ଯାହା ରହିଛି ୟାକୁ ଆହୁରି ଉନ୍ନୀତ କରିବା ପାଇଁ ମଧ୍ୟ ପଦକ୍ଷେପ ନେଉଛୁ ବର୍ତ୍ତମାନ ସ୍ୱାସ୍ଥ୍ୟ କେନ୍ଦ୍ର।
ଯାଜପୁରରୁ ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।